ଜଗତସିଂହପୁର ଜିଲ୍ଲା ଅଭୟଚାନ୍ଦପୁର ଥାନାରେ ହାଜତ ମୃତ୍ୟୁ ଅଭିଯୋଗ ଘଟଣାକୁ ନେଇକି ଏସ୍ପି ଏବଂ ଥାନା ଆଇଆଇସିଙ୍କୁ କଂଗ୍ରେସର ଟାର୍ଗେଟ। ଅଭୟଚାନ୍ଦପୁର ଥାନା ଘଟଣା ସହ ପୁରୀ ବାସେଳିସାହି ଥାନା ଘଟଣାକୁ ଯୋଡ଼ିଛି କଂଗ୍ରେସ। ଦଳର ମୁଖପାତ୍ର ନିଶିକାନ୍ତ ମିଶ୍ର କହିଛନ୍ତି ଯେ 2020 ନଭେମ୍ବର 19ରେ ପୁରୀ ବାସେଳିସାହି ଥାନାରେ ଘଟିଥିବା କେ ରମେଶ ହାଜତ ମୃତ୍ୟୁ ଘଟଣାର ପୁନରାବୃତ୍ତି ଘଟିଛି। ସେ ସମୟରେ ପୁରୀ ଏସ୍ପି ଅଖିଳେଶ୍ୱର ସିଂ ଏବଂ ବାସେଳିସାହି ଥାନା ଆଇଆଇସି ଜୀବନାନନ୍ଦ ଜେନା ଥିଲେ ଏବଂ ଏହି ଘଟଣାରେ ବି ଜଗତସିଂହପୁର ଏସ୍ପି ଅଖିଳେଶ୍ୱର ସିଂ ଥିବାବେଳେ ଅଭୟଚାନ୍ଦପୁର ଥାନାର ଆଇଆଇସି ଜୀବନାନନ୍ଦ ଜେନା ରହିଛନ୍ତି। ଯଦି ସେତେବେଳେ ଏ ଦୁଇ ଜଣଙ୍କ ଉପରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଇଥାନ୍ତା, ତାହେଲେ ହାଜତ ମୃତ୍ୟୁ ହୋଇନଥାନ୍ତା ବୋଲି ସେ କହିଛନ୍ତି। ତେବେ କଂଗ୍ରେସର ଅଭିଯୋଗ ଉପରେ ଅଭୟଚାନ୍ଦପୁର ଆଇଆଇସି କି ଜଗତସିଂହପୁର ଏସ୍ପିଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ଗତକାଲି ଜଗତସିଂହପୁର ଜିଲ୍ଲା ଅଭୟଚାନ୍ଦପୁର ଥାନାରେ ଯେଉଁ ହାଜତ ମୃତ୍ୟୁର ଅଭିଯୋଗ ଆସିଛି, ତାକୁ ଆମେ ସିଧାସଳଖ ଭାବରେ କହିପାରିବା ଯେ 2020 ମସିହା ନଭେମ୍ବର 18 ତାରିଖରେ ପୁରୀରେ ଘଟିଥିବା କେ ରମେଶର ଏକ ନୂଆ ସଂସ୍କରଣ ବୋଲି। ଏଇଥିପାଇଁ ଆମେ ଏକଥା କହିବା ଯେ ପୁରୀ ଜିଲ୍ଲା ବାସେଳିସାହି ଥାନାରେ 2020 ମସିହାରେ ଯେଉଁ ହାଜତ ମୃତ୍ୟୁ ହୋଇଥିଲା, କେ ରମେଶ ନାମକ ଜଣେ ଯୁବକ ହାଜତ ମୃତ୍ୟୁ ହୋଇଥିଲା, ସେ ହାଜତ ମୃତ୍ୟୁ ସମୟରେ ସମ୍ପୃକ୍ତ ଥାନାର ଯିଏ ଅଧିକାରୀ ଥିଲେ ଏବଂ ସେ ଜିଲ୍ଲାର ଯିଏ ଏସ୍ପି ଥିଲେ, ଗତକାଲିର ହାଜତ ମୃତ୍ୟୁର ଅଭିଯୋଗ ସମ୍ପର୍କରେ ସମ୍ପୃକ୍ତ ଥାନାର ଯିଏ ଏସ୍ପି, ଜିଲ୍ଲାର ଏସ୍ପି ଏବଂ ଥାନାରେ ଯିଏ ଆଇଆଇସି ଅଛନ୍ତି ସମାନ ବ୍ୟକ୍ତି। ତେଣୁ ପୁରୀ ଘଟଣାର ଏହା ଏକ ପୁନରାବୃତ୍ତି ହେଇଛି। ରାଜ୍ୟ ସରକାର ପୁରୀ ଘଟଣାରେ ଯଦି ଦୃଷ୍ଟାନ୍ତମୂଳକ ଦଣ୍ଡ ଦେଇଥାନ୍ତେ, ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇଥାନ୍ତେ ସମ୍ପୃକ୍ତ ଏସ୍ପି ଏବଂ ଆଇଆଇସିଙ୍କ ବିରୁଦ୍ଧରେ, ଗତକାଲି ଘଟଣାର ପୁନରାବୃତ୍ତି ଘଟିନଥାନ୍ତା।
ଯେହେତୁ ଥାନାରେ ଗୋଟେ ଅପରାଧ ହେଇଛି ଆଉ ଏ ମୃତ୍ୟୁ ଘଟିଛି, ତାହେଲେ ଥାନାବାଲା ତାର ତଦନ୍ତ କରିବ ନାହିଁ। କିନ୍ତୁ ସିଆଇଡି ଗୋଟେ ବାହାରେ ଇଣ୍ଡିପେଣ୍ଡେଣ୍ଟ ସେଟା ହେବ, ହେଲେ ଟିକେ ଫେୟାରନେସ୍ ରହିବ। କେଉଁ ସ୍ଥିତିରେ କେମିତି ଧରା ପଡ଼ିଥିଲା, କେମିତି ପଡ଼ିଛି, କ'ଣ ହେଇଛି, କେଉଁ କେଉଁ ଇଞ୍ଜରି ଅଛି, ମାନେ ଯେ ପ୍ରଥମ ଦୃଷ୍ଟିର ଯାହା ଦେଖାହେବ ସେ ଗୋଟେ ମାଜିଷ୍ଟ୍ରେଟଟା କରିବ। ତ ଯେଉଁମାନେ ଅଛନ୍ତି ଥାନା ଅଧିକାରୀ, ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସେମାନେ ତ ବାହାର ରହିବ। ଏଇ ପ୍ରକାର କେସ୍ଟା ଯାଞ୍ଚ ପ୍ରକ୍ରିୟା ପ୍ରାୟ ସିଆଇଡି କରିବା କଥା କରନ୍ତି।